ବୃହସ୍ପତିଙ୍କର ଆମେ ଦ୍ୱିତୀୟ ରାଶି ଦେଖିବା, ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିଙ୍କର ଦ୍ୱିତୀୟସ୍ଥ ବୃହସ୍ପତି ଥିଲେ, ତାର ତ ତାଙ୍କୁ ଯେଉଁ ଫଳ ଦ୍ୱିତୀୟରେ ଯିବେ, ଦ୍ୱିତୀୟ ଧନଧାନ୍ୟ ଭୋଗୀ, ତାର ତ ଧନ ସମ୍ପଦ ଇଏ ସବୁ ପ୍ରଦାନ କରିବା ପାଇଁ ଦ୍ୱିତୀୟକୁ ଆସିଥାନ୍ତି। ସେ ତୃତୀୟକୁ ତାଙ୍କର ଯିବେ। ତାର ତ ତୃତୀୟକୁ ଗଲେ ତାଙ୍କର ପୂର୍ଣ୍ଣ ଦୃଷ୍ଟି ପଡ଼ିବ ସପ୍ତମ ସ୍ଥାନକୁ, ପୂର୍ଣ୍ଣ ଦୃଷ୍ଟି ପଡ଼ିବ ତାଙ୍କର ଭାଗ୍ୟ ସ୍ଥାନକୁ ଏବଂ ପୂର୍ଣ୍ଣ ଦୃଷ୍ଟି ପଡ଼ିବ ତାଙ୍କର ଆୟ ସ୍ଥାନକୁ, ଏକାଦଶ ସ୍ଥାନକୁ। ତା ତ ଏମାନଙ୍କର ଆୟ ବୃଦ୍ଧି ହେବା ସହିତ ଏମାନେ ଧର୍ମ କାର୍ଯ୍ୟରେ ବା ସ୍ପିରିଚୁଆଲିଟି ୟାଙ୍କ ଭିତରେ ଡେଭଲପ୍ କରିବ ଏବଂ ଧର୍ମକୁ ଆଖି ଆଗରେ ରଖି ୟାଙ୍କର ଯେଉଁ ଇନକମ୍ କରିବେ, ସେ ଇନକମ୍ରେ ବେଳେବେଳେ ନୈତିକତା ବିହୀନ ହୋଇଥାଏ। ଏବେ ନୀତି ନିୟମ ଭିତରେ ଏମାନଙ୍କର ଇନକମ୍ ବଢ଼ିବ ଏବଂ ବାଣିଜ୍ୟ ବ୍ୟବସାୟ ବଢ଼ିବା ସହିତ ବୈବାହିକ ଜୀବନ ଆରମ୍ଭ କରିବାକୁ ମଧ୍ୟ ସୁଯୋଗ ୟାଙ୍କୁ ପ୍ରାପ୍ତି ହେବ। ତାହେଲେ ମିଥୁନ ରାଶି ପାଇଁ, ଏ ବୃଷ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବେ।